ଆଦିବାସୀଙ୍କ ନିଆରା ପର୍ବ ଟୋକିମରା ପର୍ବ। ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ କଲମପୁର ବ୍ଲକର ଭିନ୍ନ ଭିନ୍ନ ସ୍ଥାନରେ ଟୋକିମରା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ପାଳନ କରିଥାନ୍ତି। କଳାହାଣ୍ଡି ଜିଲ୍ଲା ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଅଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଟୋକିମରା ପର୍ବ ଅନୁଷ୍ଠିତ ହୋଇଥାଏ। ଜାନିଦିଶାରୀଙ୍କ ନିର୍ଦ୍ଧାରିତ ଶୁଭ ଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଗ୍ରାମର ଆଦିବାସୀ ନିଜ ନିଜ ପାରମ୍ପରିକ ବାଜା ବାଜଣା କରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମର ଟୋକିମରା ଧରଣୀ ପୀଠରେ ଏକତ୍ରିତ ହୋଇଥାନ୍ତି। ପରେ ଜାନିଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଓ ସେ ଧରଣୀ ମାଟି ମାଙ୍କ ପୀଠରେ ଏକ ମେଣ୍ଢା ବଳି ଦିଆଯାଇଥାଏ। ସେହି ବଳିର ମାଂସକୁ ଦୂରଦୂରାନ୍ତରୁ ଆସିଥିବା ଜାନିଦିଶାରୀଙ୍କୁ ପ୍ରସାଦ ଆକାର ଦିଆଯାଇଥାଏ। ଚଳିତ ବର୍ଷ କଲମପୁର ବ୍ଲକର ତିନି ଗୋଟି ପଞ୍ଚାୟତର ମିନିକୁର ପଞ୍ଚାୟତର କର୍ମେଲ ଡଙ୍ଗରିଗୁଡ଼ା, ଦେପୁର ପଞ୍ଚାୟତର ବରଗାଁ, ପଣ୍ଡିତଗାଁ ପଞ୍ଚାୟତର ଗୁମାବାହାଲ ସହ ଏହି ତିନୋଟି ଗ୍ରାମଠାରେ ଏହି ଉତ୍ସବ ପାଳିତ ହୋଇଯାଇଛି। କଲମପୁରରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।